ଶାଶୁ ମା ତ ଆମ ଦି ଜଣଙ୍କୁ ଏକାଠି ରହିବାର ଅନୁମତି ଦେଇନାହାନ୍ତି।
ଇଏ କି କଥା? ବାହା ହେଇଥିବା ବୋହୂକୁ ତା ସ୍ୱାମୀ ସହିତ ରହିବାକୁ ଦେଲେନି, ଆଉ ତୁ ସେଟା ମାନିନେଲୁ, କିଛି କହିଲୁନି? ମତେ କହିଥିଲେ ତ ମୁଁ ଭଲ କରି ଦିପଦ ଶୁଣେଇ ଦେଇଥାନ୍ତି।
କ'ଣ କହିବି କୁହ ତ? ତମେ ତ ଜାଣିଛ ଆମ ବାହାଘରଟା କେମିତି ହେଇଛି, ଆଉ ମୋର ଆଉ ସାନ ବାବୁଙ୍କ ଭିତରେ ସେମିତି କିଛି ସମ୍ପର୍କ ବି ଏପର୍ଯ୍ୟନ୍ତ ଗଢ଼ି ଉଠିନି। ଦୁହେଁ ଦୁହେଁଙ୍କୁ ହୁଏତ ଏପର୍ଯ୍ୟନ୍ତ ଆମେ ମାନି ନେଇପାରିନୁ। କେତେ ଦିନ ବା ଚିହ୍ନା ଆମେ, ଆଉ ଏଇ ପରିସ୍ଥିତିରେ କ'ଣ ଗୋଟେ ଘରେ ରହିବା ସମ୍ଭବ?
ଶ୍ୟାମା, ଶ୍ୟାମା, ମୁଁ ଇଏ କ'ଣ ଶୁଣିଲି ମା? କ'ଣ ଶୁଣିଲି ମୁଁ? ତୁ ତୋ ସ୍ୱାମୀର ଶୋଇବା ଘରେ ରହୁନୁ, ତାହେଲେ ତୁ କୋଉଠି ରହୁଛୁ? କୋଉଠି ରହୁଛୁ ମା?
ଏତେ ବ୍ୟସ୍ତ ହେଇଯାଅନି ମା, ଆମେ ଅଲଗା ଅଲଗା ରହୁଛୁ, କିନ୍ତୁ ସେଥିରେ କ'ଣ ଅଛି? ମୋ କୃଷ୍ଣ ତ ମୋ ସାଙ୍ଗରେ ସବୁ ସମୟରେ ଅଛନ୍ତି, ଆଉ ମୋ କୃଷ୍ଣଙ୍କୁ ମୁଁ ମୋ ଘରେ ହିଁ ପ୍ରତିଷ୍ଠିତ କରିଛି।
ତୁ କାହିଁକି ବୁଝିପାରୁନୁ ମା? କାହିଁକି ବୁଝିପାରୁନୁ? କୃଷ୍ଣ ହଉଛନ୍ତି ଦେବତା ମା, ତାଙ୍କ ସ୍ଥାନ ହଉଛି ମନ୍ଦିରରେ। ଆଉ ସ୍ୱାମୀ ଆଉ ସ୍ତ୍ରୀ ସେମାନେ ପାଖାପାଖି ରହିବା ଉଚିତ, ନହେଲେ ଯେ ସ୍ତ୍ରୀର କୌଣସି ମୂଲ୍ୟ ନଥାଏ ସଂସାରରେ। ଏକଥାଟା କ'ଣ ତୁ ଜାଣିନୁ ମା?
ଜାଣିଛି ମା, କିନ୍ତୁ ମୋର ଆଉ ସାନବାବୁଙ୍କ ଭିତରେ ଯେ ସାରା ଜୀବନର ବନ୍ଧନ ସୃଷ୍ଟି ହେଇଛି, ଏଇଟା ବି ତ ମୁଁ ଦୃଢ଼ କଣ୍ଠରେ କହିପାରିବିନି। ତାହେଲେ ମୁଁ କେମିତି ସେଇ ଗୋଟେ ଘରେ ରହିବି ମା? ନିଜର ମୂଲ୍ୟ ତ ଅନ୍ତତଃ ନିଜେ ହିଁ ବୁଝିବା ଉଚିତ ନା ମା?
ତା ମାନେ ତ ତାଙ୍କ ଘରର ମଝିଆ ବୋହୂର ମନ ଏବେ ପୁରା ଖୁସି ଥବ। ତତେ ସେ ନିଶ୍ଚୟ କଥା ଶୁଣଉଥିବ, କାରଣ ତତେ ସେ ତ ଟିକେ ସହିପାରେ ନା।
ନା ଭାଉଜ ନା, ସିଏ ତ ମୋ ପାଖକୁ ବି ଆସନ୍ତିନି। ଆଉ ତମେମାନେ ବି ଏତେ ଚିନ୍ତା କରନି ମା, ମୋ ଭାଗ୍ୟ ତ ସ୍ୱୟଂ ମୋ କୃଷ୍ଣ ଲେଖି ରଖିଛନ୍ତି। ସେ ମୋତେ ଯୋଉ ପଥରେ ନେଇଯିବେ, ଚିରକାଳ ମୁଁ ସେଇ ପଥରେ ହିଁ ଆଗେଇବି। ଆଉ ସେ ବି ମୋତେ କେବେ ହେଲେ ଛାଡ଼ି ପାରିବେନି, ଆଉ ମୁଁ ବି ତାଙ୍କୁ କେବେ ହେଲେ ଛାଡ଼ି ପାରିବିନି।
କିନ୍ତୁ ଶ୍ୟାମା, ନିଖିଲ ତୋର ସ୍ୱାମୀ, ଏଇ ବନ୍ଧନଟା ତମ ଦୁହିଁଙ୍କ ଭିତରେ ହବା ଦରକାର ମା। ସ୍ୱାମୀ ଯଦି ସ୍ତ୍ରୀ ପାଖରେ ନ ରହିବ, ତାହେଲେ ସାରା ସଂସାର।
ମୁଁ ଜାଣିନି ସାନବାବୁ ମୋତେ କୋଉ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ସେ ମୋତେ କଥା ଦେଇଛନ୍ତି ସେ ମୋ ପାଖରେ ସାରା ଜୀବନ ରହିବେ ବୋଲି। ଆଉ ସେ ନିଜ ମୁହଁରେ କହିଛନ୍ତି ଯେ ସେ ମୋତେ ଆମ ଘରକୁ ନେବାକୁ ଆସିବେ। କାଲି ନହେଲେ ପହରଦିନ ସାନବାବୁ ନିଶ୍ଚୟ ଆସିବେ ମୋତେ ନେବାକୁ, ଆଉ ଏଇଟା ମୋର ବିଶ୍ୱାସ।
କିରେ ନିଖିଲ, କ'ଣ ହେଇଛି ତୋର?
କିଛି ନାହିଁ ତ।
ନିଖିଲ, ଆମ ପାଖରେ ତୁ କିଛି ଲୁଚାନା, କହନା କ'ଣ ହେଇଛି?
ମତେ ନା ଏମିତି ଘର ଭିତରେ ବସି ରହିବାକୁ ଜମା ବି ଭଲ ଲାଗୁନି। ତା ଉପରେ ପୁଣି ମାଙ୍କର ଏମିତି ଦେହ ଖରାପ। ଲାଷ୍ଟ କିଛି ଦିନ ଧରି ମୁଁ ଯାହା ବି ପ୍ଲାନ୍ କରୁଛି ନା ଭାଇ, ସବୁ ନଷ୍ଟ ହେଇଯାଉଛି।
କାହିଁକି ଏସବୁ ଭାବୁଛୁ ତୁ? ଆମେ ତ ଅଛୁ, ଦେଖିବୁ ସବୁ ଠିକ୍ ହେଇଯିବ।
ମୁଁ ଜାଣିଛି ବଡ଼ ଭାଇ, ତଥାପି। ଆଚ୍ଛା ବାବା, ମୁଁ ବରଂ ଟିକେ ଅଫିସକୁ ଯାଇକି ଆସୁଛି। ମାଙ୍କ ଦେହ ତ ଆଗ ଅପେକ୍ଷା ଭଲ ଅଛି, ଆଉ ତମେ ମାନେ ଅଛ ତ ଏଇଠି। ଅଫିସକୁ ଗଲେ I think I feel much better.
ତୁ ଯେ ଭିତରେ ଭିତରେ ବହୁତ ଅସ୍ଥିର ରହୁଛୁ ସେଇଟା ମୁଁ ବୁଝିପାରୁଛି। ଅଫିସ ଗଲେ କ'ଣ କାମରେ ମନ ଲାଗିବ ତୋର? ଅସ୍ଥିରତା କଟିଯିବ? ନିଖିଲ, ମୁଁ ତୋର ବାବା, ତୋର ଏ ଅସ୍ଥିରତା କ'ଣ ପାଇଁ ମୁଁ ସେଇଟା ବୁଝିପାରୁଛି। ସେଇଥିପାଇଁ ମୁଁ ତୋତେ କହିଥିଲି ଶ୍ୟାମା ସହିତ ଯିବାକୁ। ଯାଇଥିଲେ ଭିତରେ ଭିତରେ ତୋର ଏଇ ଅସ୍ଥିରତାଟା ନଥାନ୍ତା।
କଥାଟା ତମେ ଏକଦମ ଠିକ୍ କହୁଛ ବାବା, କିନ୍ତୁ ମାଙ୍କୁ ଏଇ ଅବସ୍ଥାରେ ଘରେ ଛାଡ଼ି ଦେଇଯିବାକୁ ମୋର ଜମା ବି ଇଚ୍ଛା ହେଲାନି। ମୁଁ ଜାଣିଛି ଶ୍ୟାମାଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡୁଥିବ, ଅନେକ କଥା ଶୁଣିବାକୁ ପଡୁଥିବ, ବଟ୍ don't worry ବାବା, ମୁଁ ନିଜେ ଯିବି ଶ୍ୟାମାଙ୍କୁ ଆଣିବାକୁ। ତାହେଲେ ହୁଏତ ଶ୍ୟାମାର ଘର ଲୋକମାନେ ଟିକେ ଶାନ୍ତି ପାଇବେ।
ମ୍ୟାଡ଼ାମ, ବାହାରେ କିଏ ଜଣେ ୱେଟ୍ କରିଛନ୍ତି।
ପଠେଇ ଦିଅ।
Okay ma'am.
Radhe Krishna.
ଆସ ମାଉସୀ, ଆସ।
ଘରେ କାହାକୁ ଜଣେଇକି ଆସିନ ଏଇଆ ତ?
ରୁକ୍ମଣୀ ମାଉସୀ, ସବୁ କଥା କ'ଣ ସମସ୍ତଙ୍କୁ ଜଣାଯାଏ କହିଲ? ଏମିତି କିଛି ବିଶେଷ କଥା ଥାଏ ଯାହାକି କେବଳ କେତେଜଣ ବିଶେଷ ଲୋକଙ୍କ ସହିତ ସେୟାର କରାଯାଏ।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସାର୍ଥକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସାର୍ଥକରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।